ଆଖି ଥିଲେ ଆଖି ପୂରେଇ ଦେଖିନିଅ, ଗୋଟିଏ ମା କାନ୍ଦୁଛି, ଗୋଟିଏ ଦୃଷ୍ଟିହୀନ ମା କଇଁ କଇଁ ହୋଇ କାନ୍ଦୁଛି। ଆଉ କାନ୍ଦି କାନ୍ଦି ମନ ମନେ କହୁଥିବ, ମୋ ଧନ ତୁ ଫେରିଆ, ମୋ ନିଧି ତୁ ଫେରିଆ, ମୋ ରଙ୍କରେ ତୁ ଫେରିଆ, ଫେରିଆ ମୋ ଏକୋଇର ବଳା ବିଶିକେଶନ, ତୁ ବିନା କେମିତି ଜିଇଁବି ଜୀବନ। ଦର୍ଶକ ବନ୍ଧୁ, ଅନ୍ଧୁଣୀ ମାଟିଏ ଆଜି ତା ପୁଅକୁ କିଏ ଚୋରି କରି ନେଇଯାଇଛି, ତାହା ପୁଣି ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ, ତାହା ପୁଣି ରାମ ମନ୍ଦିର ନିକଟରୁ। ଦର୍ଶକ ବନ୍ଧୁ, ରାମ ମନ୍ଦିର ନିକଟରେ ଏ ଦୃଷ୍ଟିହୀନ ମାଟି ଭିକ୍ଷାବୃତ୍ତି କରେ। ସ୍ୱାମୀ ଛାଡ଼ି ଦେଇଛି। ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ, ଏ ମା ଜଣକ ଦୁଇ ଛୁଆକୁ ନେଇ କନ୍ୟାଶ୍ରମରେ ରୁହନ୍ତି। 5 ବର୍ଷର ଝିଅ ଆଉ 1.5 ବର୍ଷର ପୁଅକୁ ନେଇ ଭିକ୍ଷାବୃତ୍ତି କରନ୍ତି। ଝିଅ କନ୍ୟାଶ୍ରମରେ ଥିଲା, 1.5 ବର୍ଷର ଛୁଆଟି ତ ମା କ୍ଷୀର ଛାଡ଼ିନି। ମା ମନଟା ତ କେମିତି ତାକୁ କନ୍ୟାଶ୍ରମରେ ଛାଡ଼ି ଆସିବ, ଆଉ ଏପଟେ ସେ ଭିକ୍ଷାବୃତ୍ତି କରି ଅନେକ ସମୟ ପରେ ସେ ଘରକୁ ଫେରିବ। ତା ଛୁଆଟା, ତା ଧନଟା, ତା ରଙ୍କଟା, ତା ଏକୋଇର ବଳା ବିଶିକେଶନଟା ରାହ ଧରି କାନ୍ଦିବ। ଦର୍ଶକ ବନ୍ଧୁ, ଆଜି ସେଇ ମାଟି ତା ଛୁଆକୁ କାଖରେ କାଖେଇ ନେଇ ଆସିଥିଲା ରାମ ମନ୍ଦିର ନିକଟକୁ। ଦି ପଇସା ଭିକ୍ଷାବୃତ୍ତି କରିଥାନ୍ତା ଆଉ ତା ଭୋକିଲା ପେଟରେ ଦାନା ଦେଇଥାନ୍ତା। ଦର୍ଶକ ବନ୍ଧୁ, ରାତିରେ ବର୍ଷା ହେଲା, କାଳବୈଶାଖୀ ଜନିତ ବର୍ଷା ହେଲା। ମା ଡରିଗଲା, ଆଖିକି ଦିଶୁନି, କେମିତି କନ୍ୟା ଆଶ୍ରମ ପାଖରେ ପହଞ୍ଚିଯିବ। ସେଇଠାରୁ ରାମ ମନ୍ଦିରରେ ଆଶ୍ରୟ ନେଇଗଲା। ରାମ ମନ୍ଦିର ରାସ୍ତା କଡ଼ରେ ଶୋଇ ପଡ଼ିଲା ତା କୁନି 1.5 ବର୍ଷର ପୁଅକୁ ନେଇ। ଆଉ ସେପଟେ ଛକି ବସିଥିଲା ଦୁର୍ବୃତ୍ତ। ରାତି 2ଟା ହେବ, ମା ପାଖରୁ ତା ଛୁଆକୁ କୋଳରୁ ଛଡ଼େଇ ନେଲା। ଦର୍ଶକ ବନ୍ଧୁ, ଜୁସ୍ର ଲୋଭ ଦେଖାଇ ମିଠା ମିଠା କଥା କହି ମା ପାଖରୁ ଛୁଆକୁ ନେଇଗଲା, ଯାହା ସିସିଟିଭିରେ କଏଦ ହୋଇଛି। ଅନ୍ଧୁଡ଼ି ମାଟି ଯେତେବେଳେ କାନ୍ଦି କାନ୍ଦି ଖାନବେଳ ନଗର ଥାନାରେ ଅଭିଯୋଗ କରିଛି, ଅଭିଯୋଗର ସତ୍ୟତା ପରଖିଛି ପୋଲିସ। ସତ କି ମିଛ ଜାଣିବାକୁ ଚାହିଁଛି, ସତ ଜାଣିଛି ପୋଲିସ। ମା ପାଖରୁ ଛୁଆ ଚୋରି ହୋଇଛି। ମା ପାଖରୁ ଛୁଆକୁ ଚୋରି କରି ଦୁର୍ବୃତ୍ତମାନେ ନେଇଯାଇଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ଆଉ ଏହାରି ଭିତରେ ପୋଲିସ ସେ ଦୁର୍ବୃତ୍ତକୁ ଖୋଜୁଛି। ଦୁଃଖ ଉପରେ ଦୁଃଖ ଏ ମାକୁ ଦେଇଥିବା ଚୋରଟିକୁ, ଦୁଃଖ ଉପରେ ନଳିତା ବିଡ଼ା ଲଦି ଦେଇଥିବା ମା ଉପରେ ଚୋରଟିକୁ ଖୁବ୍ ଶୀଘ୍ର ଧରିବ ପୋଲିସ। ଆଉ ଉଦ୍ଧାର ହବ ସେଇ ପିଲା, ଯୋଉ ପିଲାଟି ମା କୋଳରୁ ଚାଲି ଯାଇଛି, ଆଉ ଯୋଉ ପିଲାକୁ ଝୁରି ହୋଇ ତା ମାଟି ଛୋଟ ପିଲାଟି ପରି କଇଁ କଇଁ ହୋଇ କାନ୍ଦୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ସତରେ ଛାତିଟା କଣ ହେଇଯାଉଛି। ଆଉ ଏ ଦୃଶ୍ୟ ଯିଏ ଦେଖୁଛି ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ, ଏ ମା ପାଖକୁ ତା କୁନି ପୁଅଟି ଫେରି ଆସୁ। Bureau report, Odisha Bhaskar.